ମାନେ ଗୁଡ୍ ମର୍ଣ୍ଣିଂ, ଜୟ ଶ୍ରୀ ଜଗନ୍ନାଥ। ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଗୋଟେ ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସମୟ ବର୍ତ୍ତମାନ 10:30, 10ଟା 45 ହେଲାଣି, 11ଟା ହେଲାଣି। ଆମେ ବର୍ତ୍ତମାନ ଶାଶୁ ତିନି ଖାଇବୁ। ତ ଚାଲନ୍ତୁ, ଆଜି ଗୋଟେ ସ୍ପେଶାଲ୍ ଘାଣ୍ଟଟେ ହେବ, ସେଥିପାଇଁ ମୋ ସାଙ୍ଗରେ ଏମିତି ଯୋଡ଼େଇକି ଥାଆନ୍ତୁ। ଘାଣ୍ଟ ସ୍ପେଶାଲ୍ ଦେଖିବେ କେମିତି କ'ଣ ଘାଣ୍ଟ ବନଉଛି। ଆଉ ବର୍ତ୍ତମାନ ମର୍ଣ୍ଣିଂ ଖାଇବା, ଆମେ ତିନି ଶାଶୁ ବୋହୂ ତିନି ଖାଇବୁ। ଚାଲନ୍ତୁ ଦେଖିବେ। ଏଠି ଦେଖନ୍ତୁ, ଆମର ମମି ଆଉ ବଡ଼ ମ୍ୟାଡ଼ାମ୍ ଖାଇଲେଣି। ଆମର ଆଜି ସକାଳୁ ହେଇଛି ସୋୟାବିନ୍ ଆଳୁ ତରକାରୀ। ଏଇଟା ହେଉଛି ସାଙ୍ଗମାନେ ଆମ୍ବୁଲ ରାଇ। ଏଇଟା ମାନେ ବାସି ଆମର ହାଣ୍ଡିର ଆମ୍ବୁଲ ରାଇ ରହିଥିଲା ଫ୍ରିଜରେ। ଆଉ ସେଠି ଆମର ଛତୁ, ପିଆଜ, ପୋଇପତ୍ର ଭଜା। ଏଠି ଆମର ମମି ଖାଇଲେଣି। ମମି କାଲି ଏକାଦଶୀ କରିଥିଲେ। ହଁ, କ'ଣ ଖାଉଛ ଟିକେ କହିଦିଅ।
ବଡ଼ି ତରକାରୀ, ଆମ୍ବୁଲ ରାଇ, ପୋଇପତ୍ର, ଛତୁ, ଟମାଟୋ।
ଆଉ ଟିକେ ଗଳାକୁ ଝାଡ଼ି ଦିଅ। ଆଉ ସାଙ୍ଗମାନଙ୍କୁ ଡାକ, ତମେ ଟିକେ ଡାକୁନା ସାଙ୍ଗମାନଙ୍କୁ।
ସାଙ୍ଗମାନେ ଆସ ଖାଇବ।
ହୁଁ, ଆସରେ। ଆଜି କ'ଣ ହବ ତମର ଲଞ୍ଚରେ?
ଆଜି ଘାଣ୍ଟ।
ହୁଁ, ଘାଣ୍ଟ ଖାଇବାକୁ ଡାକୁନ।
ଘାଣ୍ଟ ଖାଇବାକୁ ଆସିବେ ଯେମିତି ହଉ।
ହଁ, ଯେମିତି ହଉ ଆସିବେ। ଏଠି ଆମର ମ୍ୟାଡ଼ାମ ତାଙ୍କର ମୁହଁ ବୁଲେଇକିରି ଖାଇ ଦଉଛନ୍ତି, ଦାବି ପକଉଛନ୍ତି। ମୁଁ ବି ଏଠି ଖାଇବି। ଆମେ ଶାଶୁ ବୋହୂ ତିନି ସାଙ୍ଗମାନେ ଖାଇବୁ। ଖାଇଲା ପରେ ମୋର ଅଲରେଡ଼ି ଘାଣ୍ଟ ସିଝା ବସେଇ ଦେଇଛି। ପରିବାପତ୍ର ବୋଉ କାଟି ଦେଇଥିଲେ। ମ୍ୟାଡ଼ାମ, ଟିକେ ଅନଉନା, ଟିକେ ଅନାଅ, ଟିକେ ଅନାଅ, ଟିକେ ଅନାଅ। କିଏ ଖାଇବ ଆସ। ଏଇଟା ସ୍ପେଶାଲ ଆଇଟମ୍, ଛତୁ ପୋଇପତ୍ର ଭଜା। ଆମ ବାଡ଼ିରେ ସାଙ୍ଗମାନେ ସବୁଦିନ 4ଟା, 5ଟା, 8ଟା ଛତୁ ଫୁଟୁଛି, ଆମର ଖାଉଛୁ। ଆଉ ଏଇ ସୋୟାବିନ୍ ଆଳୁ ତରକାରୀ, ଏଇଟା ତ ବାସି ଆଇଟମ୍ ଆମ୍ବୁଲ ରାଇ। ଆଉ ଆମର ଗରମ ଭାତ ଅଲରେଡ଼ି ରୋଷେଇ ସରିଲାଣି, ଖାଲି ଘାଣ୍ଟ ଟିକେ ହେବ ଲଞ୍ଚ ପାଇଁ। ଆଉ କିଏ ଖାଇବ ଆସ ରେ, କିଏ ଖାଇବ ଆସ। ଆଜି ହବ ଘାଣ୍ଟ ତରକାରୀ, କିଏ ଖାଇବେ ଆସିବେ। ଖାଲି ଗୁଡ଼ା ଦେଲେ ସେ ବା ଦେଖାଯାଉନି। ରଖି କ'ଣ ହବ?
ସୋରିଷ ବାଟଣ ଦେଲା।
ଖରାପ।
ସରି ଯାଇଥାନ୍ତା, ସେ ସଂକ୍ରାନ୍ତି ପଇଲା।
ଚଳିବ।
କଣ ଦେଖାଯାଉନି? ନ ଦେଖା।
ହେଲାଣି, ହବ ହେଲାଣି, ସିଆଡ଼ୁ ଖୁସି ଦେଖା। ଜିଭ କାମୁଡ଼ୁଛି ଦିନ ଦିନ ହେଲାଣି, ସେ ଦରଜ ଯାଉନି। କାମୁଡ଼ି ପକେଇଲି ଗୋଟେ କୋଉଦିନ ମଙ୍ଗଳବାର ଦିନ।
ଯିବ। 11ଟା ବାଜିବ କ'ଣ?
ମୋବାଇଲ ନେଲ କହିନି। ମୋର ଏଠି ଘାଣ୍ଟ ପାଇଁ ସିଝା ବସିଯାଇଛି। ମୁଁ ପରିବା କଟା ହେଲା ବେଳେ ଆଉ ଭିଡ଼ିଓ ଷ୍ଟାର୍ଟ କରିବାକୁ ଭୁଲିଗଲି ସାଙ୍ଗମାନେ। ଏଠି ଆମର ଦେଖନ୍ତୁ ସୋଲା, ମଟର, ମୁଗ, କଖାରୁ, ଆଳୁ, ସାରୁ, ପୋଇ, ବାରି ଆଳୁ ସବୁ ପଡ଼ିକି ତାକୁ ମୁଁ ବସେଇ ଦେଇକି ଆମେ ଗଲୁ ଖାଇବା ପାଇଁ। ଇଏ ଅଲରେଡ଼ି ଫୁଟିଲାଣି। ଏଠି ଆମର କଞ୍ଚା କଦଳୀ ଓ ଏ ଦୁଇଟା ଟିକେ ପଛରେ ପଡ଼ିବ। କଞ୍ଚା କଦଳୀଟା ପକେଇଦେବି। ଓଉଟା ଟିକେ ଆଉ ଟିକେ ପରେ ପଡ଼ିବ। ତ ଖଡ଼ା ବି ପଡ଼େ, କିନ୍ତୁ ଖଡ଼ା ନଥିଲା। ଜହ୍ନି ବି ପଡ଼ିଛି, ହଁ, ଜହ୍ନି ବି ପଡ଼ିଛି। ସବୁ ପ୍ରକାର ତ ଘାଣ୍ଟରେ ପଡ଼େ। ନଡ଼ିଆ ପଡ଼ିବ, ଓଉ ପଡ଼ିବ ପଛରେ। ଆଉ ଟିକେ ବି ମିଠା ଦିଆହେବ, ଗୁଡ଼ ବା ଚିନି। ମୁଁ ଗୁଡ଼ ଦେବି, କାହିଁକିନା ଆମର ଡାଇବେଟିସ୍ ଲୋକ, ତ ଚିନି ପଡ଼ିବନି, ଗୁଡ଼ ପଡ଼ିବ। ତ ଇଏ ସିଝିଯାଉ ଭଲସେ, ଛାଡ଼ିଦେବା ସିଝିବା ପାଇଁ। ସିଝୁଥାଉ। ମୋର ଏଠି ପୁରା ହେଇଗଲାଣି ଘାଣ୍ଟ ତରକାରୀ, ପରିବା ସବୁ ସିଝିଗଲାଣି। ନଡ଼ିଆ କୋରିକି ନେଇ ଆସିଛି, ତ ନଡ଼ିଆକୁ ସବୁ ଦେଇଦେବା। ଛୁଙ୍କ ପାଇଁ ବି ଏଠି ଟମାଟୋ ପିଆଜ କାଟିଛି, ଅଦା ରସୁଣ ବି ସବୁ ବାଟି ଦେଇଛି, ପେଷ୍ଟ କରିଦେଇଛି। ଛୁଙ୍କ ଲଗେଇବା ଏବେ।
ଆମର ପରିବା ସବୁ ସିଝିଗଲା। ବର୍ତ୍ତମାନ ଛୁଙ୍କ ଦେବା। ଘାଣ୍ଟ ତ ଏପଟରେ ଆମର ବସିଛି, ଏପଟେ ଛୁଙ୍କ ପାଇଁ ଅଲରେଡ଼ି ମୁଁ ବସେଇ ଦେଲିଣି, ରେଡ଼ି କରିଦେଲିଣି। ପଞ୍ଚ ଫୁଟଣ ଆମର ଫୁଟିଗଲା, ଦବା। ଟିକେ ପିଆଜ ଭାଜି ହେଇଯାଉ, ତାପରେ ଆମର ଟମାଟୋ, ଅଦା ରସୁଣ ପେଷ୍ଟ ଆଉ ଯାହା ଶୁଖିଲା ପାଉଡ଼ର ସବୁ ଯାକ ଦେବା। ଏଠି ଏପଟରେ ଆମର ଘାଣ୍ଟ ବି ପୁରା ରେଡ଼ି, ସିଝିକି ପୁରା ରେଡ଼ି। ଟିକେ ପାଣି ହେଇଗଲା ଅଧିକା ସାଙ୍ଗମାନେ, ମୁଁ ଆଗେ ପାଣି ଦେଇଦେଲି। ଚଳିବ, ସେ ହେଇଯିବ, କାଠୁଆ ହେଇଯିବ ରହିଲେ, ଥଣ୍ଡା ହେଲେ ଆମର ମଟର ସୋଲା ସେ ଟାଣିଦେବ ପାଣି। ତେଜପତ୍ର, କଞ୍ଚା ଲଙ୍କା, ପଞ୍ଚ ଫୁଟଣ, ପିଆଜ ଟିକେ ହେଇଯାଉ, ଟମାଟୋ ଦେବା। ତାପରେ ଏଠି ଆମର ଦେବା ଅଦା ରସୁଣ ପେଷ୍ଟ। ଚାଲ ସାଙ୍ଗମାନେ, ଏଠି ମୋର ମସଲା ଛୁଙ୍କ ପାଇଁ ମସଲା କଷା ଚାଲିଛି। ଆମର ଅଦା ରସୁଣ ପେଷ୍ଟ, ପିଆଜ, ଟମାଟୋ, ଧନିଆ ପାଉଡ଼ର, ଜିରା ପାଉଡ଼ର, କରି ପାଉଡ଼ର, ଚିକେନ୍ ମସଲା ସବୁ ଦେଇଦେଇଛି। ଖାଲି ଛୁଙ୍କ ଦେଲା ପରେ ଲଙ୍କା ଜିରା ଗୁଣ୍ଡ ଦେବି ଆଉ ଆମର ଗରମ ମସଲା ଦେବି। ଏ ଟିକେ ଭଲସେ ହେଇଯାଉ। ଘାଣ୍ଟ ରେଡ଼ି ହେଇଯାଉ, ଯେଉଁମାନେ ଖାଇବେ ଆସିବେ। ସାଙ୍ଗମାନେ ଦେଖନ୍ତୁ, ଏଠି ଗରମା ଗରମ ଘାଣ୍ଟ ପୁରା ରେଡ଼ି। ଆମର ପୁରା ସ୍ପେଶାଲ ଘାଣ୍ଟ, ସାରୁ, ଓଉ, ଆଳୁ, କଦଳୀ, ଜହ୍ନି, କଖାରୁ, ବାରିଆଳୁ, ପୁରା ଗରମା ଗରମ ଘାଣ୍ଟ ଦେଖନ୍ତୁ ରେଡ଼ି। ସବୁ ମସଲା ମସଲି ବି ଦେଇଦେଇଛି, ଗରମ ମସଲା ବି ଦେଇଦେଇଛି। ତ ଖାଇଲା ବେଳକୁ ପୁଣି ଦେଖାହେବା, ପୁଣି କଥା ହେବା, କେମିତି ଟେଷ୍ଟ ହେଇଛି ସେଇଟା ଖାଇଲା ବେଳକୁ ଟେଷ୍ଟ କରିକି ହିଁ କହିବି। ଦେଖନ୍ତୁ, ପୁରା ଗୋଟେ ଡିସ୍ରେ ଡିସ୍ ଇଏ ବନେଇଛି ଆଜି। ତ ଦିଆଯିବ କାହା କାହା ଘରକୁ ସବୁ, କାହିଁକିନା ଘାଣ୍ଟ ଦିନ ଆମ ଘରୁ ସମସ୍ତେ ଘାଣ୍ଟ ଦେଇଥିଲେ, ଆମେ ବି ସେଦିନ ଆମର ହୁଏନି ନା, ତ ଆଜି ବନେଇଛି, ବଣ୍ଟା ବି ଯିବ, ପଡ଼ୋଶୀଙ୍କ ବଣ୍ଟା ଯିବ, ଘରେ ବି ସମସ୍ତେ ଖାଇବେ। ତ ଏମିତି ଯୋଡ଼େଇକି ଥାଆନ୍ତୁ, ଟେଷ୍ଟ କରିକି କହିବି ଯେତେବେଳେ ଖାଇବି ନା ସେତେବେଳେ କେମିତି କ'ଣ ହେଇଛି କହିବି।
ଆସନ୍ତୁ ଘାଣ୍ଟ ଖାଇବେ, ଘାଣ୍ଟ ଦେଖନ୍ତୁ, ଆମର ଏଠି ଘାଣ୍ଟ ରେଡ଼ି। ଆଜି ଭାତ ଘାଣ୍ଟ, କିଏ ଖାଇବେ ଆସ। ଆଜି ଘାଣ୍ଟ ଭାତ। ସାଙ୍ଗମାନେ ଆସନ୍ତୁ, ରୋଷେଇ କରି ଶୋଇଥିଲି। କିଏ ଖାଇବ ଘାଣ୍ଟ ଆସ। ତ ସାଙ୍ଗମାନେ, ଆମର ତ ଘାଣ୍ଟ ତରକାରୀ ରେଡ଼ି। ବର୍ତ୍ତମାନ ଆମେ ଦୁଇ ଯା ଫୁଲ୍ ଏନ୍ଜୟ କରୁଛୁ ଘାଣ୍ଟ ତରକାରୀ। ତ ଆଜି ଲଞ୍ଚରେ ଉଷୁନା ଭାତ, ଘାଣ୍ଟ ତରକାରୀ, ବାସ୍, ଆଉ କିଛି ବି ନାହିଁ। ସିମ୍ପଲ୍ ସିମ୍ପଲ୍ ଖାଇବା, କିନ୍ତୁ ଘାଣ୍ଟଟି ବହୁତ ଟେଷ୍ଟ ହେଇଥିଲା। ତ ସାଙ୍ଗମାନେ, ବୋଉ ବାପା ଅଲରେଡ଼ି ଖାଇସାରିଛନ୍ତି। ଝିଅ ତ ସ୍କୁଲ ଯାଇଛି, ଆସିନାହିଁ। ସେ ଝିଅ ବି ଖାଇବନି ସାଙ୍ଗମାନେ ଘାଣ୍ଟ, ସେ ତାକୁ ଖାଇବନି ଜମାରୁ। ଆଉ ପରିଡ଼ା ବାବୁ ଆଜି ଘାଣ୍ଟକୁ ମିସ୍ କଲେ, କାହିଁକିନା ପରିଡ଼ା ବାବୁ ନାହାନ୍ତି, ସେ ଯାଇଛନ୍ତି ଭୁବନେଶ୍ୱର ପୁଅକୁ ଦେଖା କରିବା ପାଇଁ। ତ ସାଙ୍ଗମାନେ, ମୁଁ ତ ଏଲବିରେ କହୁଥିଲି ପୁଅର କାନ୍ଥରେ ବାଜିକି ମୁଣ୍ଡ ଫାଟି ଯାଇଛି, ତ ସେଥିପାଇଁ ପୁଅକୁ ଦେଖା କରିବାକୁ ପରିଡ଼ା ବାବୁ ଯାଇଥିଲେ, ସେ ନଥିଲେ। ତ ବର୍ତ୍ତମାନ ମୁଁ ଖାଉଛି, ଖାଇସାରିଲା ପରେ ଏଲବି ଆସିବି। ତ ସମୟ ବର୍ତ୍ତମାନ 2ଟାରୁ 2:30 ହେବ। ତ ସାଙ୍ଗମାନେ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ ଦେଖାହେବା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ମୋର ଘାଣ୍ଟ ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ତ ଆଜି ପାଇଁ ସାଙ୍ଗମାନେ ବିଦାୟ, ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖାହେବ। ଆ ପର ନେକ୍ସଟ ବ୍ଲଗ୍ଟା ଆମର ଫାର୍ମ ବ୍ଲଗ୍ ଆସିଯିବ। ତ ସାଙ୍ଗମାନେ, ସେ ପର୍ଯ୍ୟନ୍ତ ରହିଲି, ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ।